ଭୂତ ଖାଉଛି ଭତ୍ତା ଟଙ୍କା। ମୃତ ବ୍ୟକ୍ତିଙ୍କ ନାଁରେ ହେଉଛି ଭତ୍ତା ଟଙ୍କା ହଡପ। ପୁରୁଷଙ୍କୁ ଦିଆଯାଇଛି ବିଧବା ଭତ୍ତା। ଖାଲି ଏତିକି ନୁହେଁ, ଭତ୍ତା ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କ ଅଜାଣତରେ ସେମାନଙ୍କ ନାଁରେ ଟଙ୍କା ଉଠାଇ ଚଳୁ କରିଛନ୍ତି ବିଭାଗୀୟ କର୍ମଚାରୀ। ଏଭଳି ଅଭିଯୋଗ ଆସିଛି ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତରୁ।
ଭୂତ ଖାଉଛି ଭତ୍ତା, ହିତାଧିକାରୀ ନଥାଇ ଉଠୁଛି ଭତ୍ତା। ଶାଶୁ ଓ ବୋହୂଙ୍କ ଖେଳ ଗୁରୁଡ଼ିଝାଟିଆ ପାଇଁ କାଳ। ପଞ୍ଚାୟତରେ ଭତ୍ତା ଟଙ୍କା ଲୁଟ୍, ହିତାଧିକାରୀ ନଥାଇ ବି ଉଠୁଛି ବିଧବା ଭତ୍ତା। ସରକାରୀ ତାଲିକାରେ 160 ହିତାଧିକାରୀଙ୍କୁ ବିଧବା ଭତ୍ତା ଦିଆଯାଉଥିବା ବେଳେ ବ୍ଲକରୁ ଉଠୁଛି 186 ଜଣଙ୍କ ନାଁରେ ଭତ୍ତା ଟଙ୍କା। ମୃତ୍ୟୁ ପରେ ବି ବର୍ଷ ବର୍ଷ ଧରି ଭତ୍ତା ନେଉଛନ୍ତି ଭୂତ ହିତାଧିକାରୀ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଭୂତ ନାଁରେ ଭତ୍ତା ଟଙ୍କା ଉଠାଇ ହଡପ କରାଯାଉଥିବା ଅଭିଯୋଗ ଆସିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତରୁ। ଆଉ ଏ ଦୁର୍ନୀତିର ସାଂଘାତିକ ଖେଳରେ ଗୁରୁଡ଼ିଝାଟିଆର ପୂର୍ବତନ ସରପଞ୍ଚ ଶାଶୁ ଓ ଜିଆର୍ଏସ୍ ବୋହୂଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି।
17/10/2016ରେ ମଲେ। ତାପରେ ଆମେ ସେତିକି ପର୍ଯ୍ୟନ୍ତ ଆମେ ଆଣିଛୁ, ହେଉଛି ଭତ୍ତା ପାଇଛୁ। ତାପରେ ଆମକୁ ଲୋକମାନେ କହିଲେ ଯେ ତୁମ ବାପାଙ୍କ ଭତ୍ତା ହେଉଛି, ଅନ୍ୟମାନେ ନେଇଯାଉଛନ୍ତି, ତୁମେ ଆଣୁନ। ଆମେ କହିଲୁ ଆମ ବାପା ତ ମରିଗଲେ, ଆମେ ଆଣିବୁ କାହିଁକି ଆଉ? ତେଣୁ ଆମେ ଏ ବିଷୟରେ କାହାକୁ ପଚାରିନୁ କି ଆମେ ଯାଇନୁ ବି ଅଫିସକି।
ଭତ୍ତା ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କ ନାଁ ଭତ୍ତା ତାଲିକାରେ ନାହିଁ, କିନ୍ତୁ ସେମାନଙ୍କ ଅଜାଣତରେ ତାଙ୍କ ନାଁରେ ଭତ୍ତା ଉଠୁଛି। ଗୁରୁଡ଼ିଝାଟିଆ ପଞ୍ଚାୟତରେ ଭତ୍ତା ବଣ୍ଟନରେ ଦୁର୍ନୀତି ନେଇ ଅଭିଯୋଗ ପରେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ବହୁତ ଥର ବହୁତ ଥର ଆପ୍ଲାଏ କଲେଣି, ଆଉ ମୋର ଭତ୍ତା ଆସୁନି।
କେତେ ଦିନ ହେଲା ଆପ୍ଲାଏ କରିଥିଲେ?
ଆଉ କେତେ ଦିନ ସବୁ ଆର ବର୍ଷ କଲି, କରିକି ରହିଲି। ଏ ବର୍ଷ କଲି ଦୁଇଥର, ଏ ବର୍ଷ କରିକି ରହିଲି।
କ'ଣ କହୁଛନ୍ତି?
କହୁଛି ହଁ ଆସିନି।
କିନ୍ତୁ ଆପଣଙ୍କ ନାଁରେ ଭତ୍ତା ହେଇଛି?
ହଁ।
ଏ ବିଷୟରେ ମୋ ନଜରକୁ ମୁଁ ଆସିଛି। ଏ ବିଷୟ ମୁଁ ବିଡ଼ିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛି। ଆଉ ତଦନ୍ତରେ ଯାହା ଆସିବ, ଯେଉଁ ବ୍ୟକ୍ତି ଏଥିରେ ଦୋଷୀ ପାଇବେ, ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଭତ୍ତା ଟଙ୍କା ହିତାଧିକାରୀଙ୍କୁ ଦିଆଯିବା ପରେ ବଳକା ହେଲା। ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୁରୁଡ଼ିଝାଟିଆ ପଞ୍ଚାୟତ ପାଇଁ ଆଠଗଡ଼ ବ୍ଲକରୁ ଭତ୍ତା ବାବଦକୁ 2,70,000 ଟଙ୍କା ଆସୁଥିଲେ ସୁଦ୍ଧା ନିଅଣ୍ଟ ହେଉଥିଲା। ହେଲେ ଏବେ 1,90,000 ଆସୁଥିବା ବେଳେ ସେଥିରୁ ଟଙ୍କା ବଳକା ହେଉଛି, ଯାହା ପୂର୍ବରୁ 30 ଲକ୍ଷ ଟଙ୍କାର ଭତ୍ତା ଦୁର୍ନୀତିକୁ ପଦାରେ ପକାଇଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।